ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ଡିସ୍କସ୍ କରିବା କ'ଣ କହିଲ, ଯଦି ଆମେ ଯେକୌଣସି ସଂଖ୍ୟାକୁ ବା ଯେତେ ବଡ଼ ସଂଖ୍ୟାକୁ ଆମେ ଯଦି 5 ଦ୍ୱାରା ହରଣ କରିବା, ତାର ଆନ୍ସର୍କୁ ଆମେ କିପରି 6ରୁ 7 ସେକେଣ୍ଡ ଭିତରେ ଲେଖିପାରିବା, ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଭାବୁଥିବ କ'ଣ 5 ଦ୍ୱାରା ଆମେ ହରଣ କ'ଣ ଆସୁନି? ଆରେ ଆସୁଛି, ହରଣ ତ ଆସୁଛି, କିପରି ଆମେ ଶୀଘ୍ର ଲେଖିପାରିବା ସେ ବିଷୟରେ କହୁଛି ହେଲା। ଦେଖ, ସେ ବିଷୟରେ ଆମେ ଏ ଭିଡ଼ିଓ ଡିସ୍କସ୍ କରିବା। କ'ଣ ଯଦି ମୁଁ କହିବି 6320 ଏଟାକୁ ହରଣ କର 5 ଦ୍ୱାରା, ଏଟାକୁ 6ରୁ 7 ସେକେଣ୍ଡ ଭିତରେ, 6ରୁ 7 ସେକେଣ୍ଡ ଭିତରେ ଆନ୍ସର୍ ଦେଇପାରିବ କି? ହେବନି। ଦେଖ, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ତାପରେ କରିବା ହେଲା। ଦେଖ, ଯଦି ଆମେ ହରଣ କରୁଛେ, ଦେଖ 50 ହରଣ 5, 50 ହରଣ ଏମିତି ଲେଖିପାରିବ, ନହେଲେ ଆମେ କ'ଣ ଏମିତି 50 ହରଣ 50 ହେଲା, 50 ହରଣ 5 ତାହେଲେ 5 ଦଶା 50, ଶୂନ ଆସିଲା। ତାହେଲେ ଆନ୍ସର୍ କେତେ ଆସିଲା ଆମର? ଏଇ 10, ଏଇ 10 ଆସିଲା। ଟିକେ ଆମକୁ ଇଏ ଗଣିତ ପଡ଼ିଲା। ଯଦି ବଡ଼ ବଡ଼ ସଂଖ୍ୟା ଥିବ, ଆମେ କ'ଣ ଆମକୁ ଅଧିକ ଟାଇମ୍ ଲାଗିବ। ତାହେଲେ ଆମେ କ'ଣ କରିବା, ମୁଁ ମେଥଡ଼ଟା କହୁଛି, ଏଇଟା କ'ଣ କରିବ, ଏଟାକୁ ଡବଲ୍ କରିବ। ଏଇ ସଂଖ୍ୟାଟାକୁ କ'ଣ କରିବ? ଡବଲ୍ କରିବ, ଡବଲ୍ କରିବ। ତାପରେ କ'ଣ କରିବ? 10 ଦ୍ୱାରା ହରଣ କରିବ। ବୁଝିପାରିଲ? ସେଇ ସଂଖ୍ୟାଟାକୁ କ'ଣ କରିବ, ଯେଉଁ 50 ଅଛି ହେଲା, ଏଇ ସଂଖ୍ୟାଟାକୁ କ'ଣ କରିବ? ଡବଲ୍ କରିବ। ତାପରେ ତୁମେ କ'ଣ କରିବ? 10 ଦ୍ୱାରା ଡିଭାଇଡ଼ କରିବ। ଡବଲ୍ ମାନେ ବୁଝିପାରିଲ? ଦେଖ, 50କୁ ଯଦି ଡବଲ୍ କରିବ, 50 ମାନେ କ'ଣ? 50କୁ ଡବଲ୍ କରିବ ନହେଲେ ଗୋଟେ ଗୋଟେ ଏକ ଏକ ଶୂନଟାକୁ ଡବଲ୍ କରିବ। ଶୂନ ଡବଲ୍ କଲେ ମାନେ ସେ ଶୂନ, 5କୁ ଡବଲ୍ କଲେ କେତେ? ସେ 110 ଆସିବ। ମାନେ 150 ଡବଲ୍ କଲେ କେତେ ସେ 100 ଆସିବ। 2 କଲେ ଡିଭାଇଡ଼ କରିବ କେତେ? 10 ଦ୍ୱାରା ଡିଭାଇଡ଼ କରିବ। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ କେତେ ରହିବ? 10। ତାହେଲେ ଆନ୍ସର୍ ଆମର ହେଉଛି କେତେ? ସେଇ 10। ବୁଝିପାରିଲ? ଦେଖ, ବୁଝି ହେଉନଥିବ, ଆଉ ଗୋଟେ କହୁଛି। ତ 420, 420, 420 କେତେ ଦ୍ୱାରା ହରଣ କରିବା? 5 ଦ୍ୱାରା ହରଣ କରିବା। ତାହେଲେ ଡବଲ୍ କଲେ କେତେ ଆସିବ? 420 ମାନେ 800 କେତେ ଆସିବ? 840, 840 ନା? 840। ଶୂନକୁ ଡବଲ୍ କଲେ ସେ ଶୂନ, ଚାରି ଦୁଇକୁ ଡବଲ୍ କଲେ 4 ଆସିବ, 8 4 ଦୁଇକୁ ଡବଲ୍ କଲେ 4 ଆସିବ, ଚାରିକୁ ଡବଲ୍ କଲେ କେତେ ଆସିବ? 8 ଆସିବ। ଡିଭାଇଡ଼ କରିବ କେତେ? 10 ଦ୍ୱାରା। 10, ଗୋଟେ ଶୂନ ଗୋଟେ ଶୂନ କଟିଗଲା, କେତେ ଆସିବ? 84। ତାହେଲେ ଆମର ଆନ୍ସର୍ କେତେ ଆସିଲା? 84। ମୁଁ କହୁଛି ବୋଲି କ'ଣ ଟିକେ ଟାଇମ୍ ଲାଗୁଛି। ଯଦି ତୁମେ ଏଟାକୁ ଲେଖିବ କ'ଣ ଡବଲ୍ କଲ ନା, 420କୁ ଡବଲ୍ କଲେ, 420କୁ ଡବଲ୍ କଲେ 840, ଶୂନ ଶୂନ କଟିଗଲା, 84, ଆନ୍ସର୍ 84। ବୁଝିପାରିଲ? ଯେଉଁ ମୁଁ କହୁଥିଲି 600, 6000, 6000 ନେଇଥିଲି ନା, 6320, ଏଇଟାକୁ ହରଣ କରିବା 5 ଦ୍ୱାରା। 6000 ଏକୁ ଡବଲ୍ କଲେ କେତେ? ଶୂନକୁ ଶୂନ ଡବଲ୍ ହେଲେ ମାନେ ଏମିତି କରିପାରିବ, ନହେଲେ ଡାଇରେକ୍ଟ ଯଦି ବଡ଼ ସଂଖ୍ୟା ଥିବ ତାହେଲେ ତ ଏକାଥରେ ଡବଲ୍ କରିବା। ଗୋଟେ ଏକ ଡବଲ୍ କଲେ ଶୂନ, ତାପରେ 10କୁ ଡବଲ୍ କଲେ କେତେ ଆସିବ? କଲର୍ ଚେଞ୍ଜ କରୁଛି। ଦୁଇକୁ ଡବଲ୍ କଲେ କେତେ ଆସିବ? 4। ତିନିକୁ ଡବଲ୍ କଲେ କେତେ ଆସିବ? 6। ଛଅକୁ 12, ଛଅକୁ ଡବଲ୍ କଲେ କେତେ ଆସିବ? ଛଅ ଡବଲ୍ କଲେ 12 ଆସିବ। ଡିଭାଇଡ଼ କେତେ? 10। ଶୂନ ଶୂନ କଟିଗଲା, ଆନ୍ସର୍ କେତେ ଆସିବ? 1264। ଆଚ୍ଛା ହେଲା, ଏଇଟା ହିଁ ଆମର ଆନ୍ସର୍। ବୁଝିପାରିଲ? 1264 ଆମର ଆନ୍ସର୍। ଆଉ ଗୋଟେ 310, 310 ହରଣ କରିବା 5ରେ। ତାହେଲେ ଏଇଟା କ'ଣ କହିଲେ? ଏଟାକୁ ଡବଲ୍ କରିବ ହେଲା, ଶୂନ ଏକକୁ ଡବଲ୍ କଲେ କେତେ? 2 ଆସିବ। ତିନିକୁ ଡବଲ୍ କଲେ କେତେ ଆସିବ? 6 ଆସିବ। 620 ଡିଭାଇଡ଼ ବାଇ 10 ମାନେ ଗୋଟେ ଶୂନ ଅଛି, କଟିଯିବ, ତାହେଲେ 62। 62 ହେଉଛି ଆମର ଆନ୍ସର୍। ବୁଝିପାରିଲ? ବୁଝିପାରିଲ? 62 ହିଁ ହେଉଛି ଆମର ଆନ୍ସର୍। ଏମିତି କରିବ, ବୁଝିପାରିଲ? ଏଇଟା ସିନା ସବୁ ଲାଷ୍ଟରେ ଶୂନ ଶୂନ ଥିଲା, ଆମେ ଶୀଘ୍ର କ'ଣ କାଟି ଦେଉଥିଲେ। ଯଦି ଶୂନ ନଥିବ ତାହେଲେ କ'ଣ କରିବା, ସେଇଟା ବି କହୁଛି। ଦେଖ, 312, 312, ଏଠି ଶୂନ ନାହିଁ, ହରଣ କରୁଛି କେତେରେ? 5 ଦ୍ୱାରା ହରଣ କରୁଛି। ତାହେଲେ ଏଟାକୁ ଡବଲ୍ କଲେ କେତେ ଆସିବ? ଦୁଇକୁ ଡବଲ୍ କଲେ କେତେ ଆସିବ? 4 ଆସିବ। ଏକକୁ ଡବଲ୍ କଲେ କେତେ ଆସିବ? 2 ଆସିବ। ତିନିକୁ ଡବଲ୍ କଲେ କେତେ ଆସିବ? 6 ଆସିବ। ଡିଭାଇଡ଼ ବାଇ କେତେ? ଦେଖ, ଏଇଟା ଜାଣିଥିବ, ଦଶମିକରେ ଲେଖିବ। ଦେଖ, ଯଦି ମୁଁ କହୁଛି, ଯଦି ଆମର କ'ଣ ହରରେ 10 ଥିବ, ଉପର ସଂଖ୍ୟା କ'ଣ ହେଉଛି? ଲବ ହେଲା, ବୁଝିପାରିଲ? ଏଟାକୁ ଲବ କହୁଛି, ଏଟାକୁ ହର। ଯଦି ହରରେ 10, 100 ଥିବ ହେଲା, ଆମେ ସେଟାକୁ ଦଶମିକରେ ଲେଖିପାରିବା। ତାହେଲେ ଏଇଟା କ'ଣ, ଯଦି ଦଶମିକରେ ଲେଖିବା, ଯଦି ତଳେ ଗୋଟେ ଶୂନ ଥିବ, ଦଶମିକ ପରେ ଡାହାଣ ପଟେ ସେଇ ସେତିକିଟି ସଂଖ୍ୟା ହିଁ ରହିବ, ତାଠୁ ଅଧିକ ସଂଖ୍ୟା ରହିପାରିବ ନାହିଁ। ଯଦି ଗୋଟେ ଶୂନ ଅଛି ମାନେ ଦଶମିକ ପରେ ଗୋଟେ ସଂଖ୍ୟା ହିଁ ରହିବ ଡାହାଣ ପଟେ। ବୁଝିପାରିଲ? ତାହେଲେ କ'ଣ କରିବ? ଦେଖ, ଗୋଟେ ଦଶମିକରେ କେତେଟା ସଂଖ୍ୟା, ଦଶମିକ ଅଛି, ଦଶରେ ଗୋଟେ ହିଁ ଜିରୋ ଅଛି।
ତାହେଲେ ଦଶମିକ ପରେ ଆମର କେତେଟା ସଂଖ୍ୟା ରହିବ? ଡାହାଣ ପଟେ ଗୋଟେ ସଂଖ୍ୟା ଥାଏ। 6 2 4 ଲେଖିଲେ ଦଶମିକ ଏଠି ବସେଇଦେବ। ଦଶମିକ ପରେ ଗୋଟେ ସଂଖ୍ୟା ରହିବ ମାନେ 4 ରହିବ। ଏଇଟା ହିଁ ଆମର ଆନ୍ସର୍। ବୁଝିପାରିଲ? 62.4 ବା 62.4 ହେଉଛି ଆମର ଆନ୍ସର୍। ଦେଖ, ଆଉ ଗୋଟେ କହୁଛି, ଯଦି ଏଠି ଆଉ ଗୋଟେ ଶୂନ ଥାନ୍ତା, କହୁଛି, ଯଦି ଆଉ ଗୋଟେ ଶୂନ ଥାନ୍ତା, ତାହେଲେ ଏ ଦଶମିକ ପରେ କେତେଟା ସଂଖ୍ୟା ରହିବ? ଯେହେତୁ ଦୁଇଟା ଶୂନ ଅଛି, ହେଲା, ଦୁଇଟା ଶୂନ ଅଛି ମାନେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ଦଶମିକଟା ଏଇଠି ଆସିଥାନ୍ତା, 6 ପରେ ଦଶମିକ ବସିଥାନ୍ତା, ହେଲେ ଯାଇକି ଆମର ଦୁଇଟା ସଂଖ୍ୟା ହେବ। ବୁଝିପାରିଲ? ଦେଖ, ଆଉ ଗୋଟେ କହୁଛି, 142, 142, 142କୁ 5 ଦ୍ୱାରା ହରଣ କରିବା। ଏଟାକୁ ଡବଲ୍ କରିବ, 2କୁ ଡବଲ୍ କଲେ କେତେ ଆସିବ? 4 ଆସିବ। 4କୁ ଡବଲ୍ କଲେ କେତେ ଆସିବ? 8 ଆସିବ। 1କୁ ଡବଲ୍ କଲେ କେତେ ଆସିବ? 2 ଆସିବ। ଡିଭାଇଡ଼ ବାଇ 10। ଦେଖ, ଗୋଟେ ଶୂନ ଅଛି ମାନେ ଦଶମିକ ପରେ, ମାନେ ଦଶମିକ ପରେ ଡାହାଣ ପଟେ କେତେଟା ସଂଖ୍ୟା ରହିବ? ଗୋଟେ ହିଁ ରହିବ। ତାହେଲେ ଆନ୍ସର୍ କେତେ ଆସିବ ଆମର? 28.4। ବୁଝିପାରିଲେ? 28.4 ହେଉଛି ଆମର ଆନ୍ସର୍। ବୁଝିପାରିଲ? ଆଉ ଗୋଟେ ସଂଖ୍ୟା ଦେଉଛି, ହେଲା, ଯଦି ବଡ଼ ସଂଖ୍ୟା ନେଇଯାଉଛି। ଦେଖ, 1 2 3 4 2 3 1 ଡିଭାଇଡ଼ ବାଇ 5। ତାହେଲେ ଏଇଟା କ'ଣ କରିବ? ଏଇଟା ସବୁ ଡବଲ୍ ହେବ। ଡବଲ୍ ହେଲେ ଏଇଟା କେତେ ଆସିବ ତୁମର? 1କୁ ଡବଲ୍ କଲେ କେତେ ଆସିବ? 2। 3କୁ ଡବଲ୍ କଲେ କେତେ ଆସିବ? 6। 2କୁ ଡବଲ୍ କଲେ କେତେ ଆସିବ? 4। 4, 4କୁ ଡବଲ୍ କଲେ କେତେ ଆସିବ? 8। 3କୁ ଡବଲ୍ କଲେ କେତେ ଆସିବ? 6। 2କୁ ଡବଲ୍ କଲେ 4। 1କୁ ଡବଲ୍ କଲେ 2। ଏତିକି ଆସିବ। ଡିଭାଇଡ଼ ବାଇ 10। ଗୋଟେ ଅଛି, ଗୋଟେ ଶୂନ ଅଛି ମାନେ ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ତାହେଲେ ଆନ୍ସର୍ କେତେ ଆସିବ? 2 4 6 8 4 6.2। ବୁଝିପାରିଲେ? ଏଇଟା ହିଁ ଆମର ଆନ୍ସର୍। ବୁଝିପାରିଲେ? ଏଇଟା ହିଁ ଆମର ଆନ୍ସର୍। ଦଶମିକ ନା ଗୋଟେ ସଂଖ୍ୟା ଅଛି ମାନେ ଦଶମିକ ପରେ ଡାହାଣ ପଟେ ଆମର ଗୋଟେ ସଂଖ୍ୟା ହିଁ ରହିବ। ଗୋଟେ ଶୂନ ଅଛି ନା, ସେଥିପାଇଁ ଆମର ଡାହାଣ ପଟେ ଗୋଟେ ସଂଖ୍ୟା। ବୁଝିପାରୁଛ? ଦେଖ, ଏଇଟା ସିନା ଆମେ କ'ଣ କରୁଥିଲେ, ମାନେ ସଂଖ୍ୟା କ'ଣ ମିଶେଇଲେ 10 ହେଉନଥିଲା, ମାନେ ଦୁଇ ଅଙ୍କ ସଂଖ୍ୟା ହେଉନଥିଲା। ତାହେଲେ ଏବେ ମିଶେଇଲେ ଏକକ ସଂଖ୍ୟା ଯେଉଁ ମିଶାଉଥିଲେ, ଧର 1 ଥିଲା, 2 3 ଥିଲା, 1 ମିଶିଲେ 2 ହେଉଥିଲା, ଏଇଟା ଦୁଇ ଅଙ୍କ ହେଉନଥିଲା। ତାହେଲେ ଆମେ କ'ଣ 10ରୁ ଅଧିକ ହେଉନଥିଲା। ତାହେଲେ ଆମେ ସେ ସଂଖ୍ୟା ଗୁଡ଼ାକ ମିଶେଇବା ପାଇଁ 10ରୁ ଉପରକୁ ହେଉଥିବ। ଦେଖ, ସେଗୁଡ଼ାକ କେମିତି କରିବ? 2 8 6 ହରଣ 5, 286 ହରଣ 5 ଅଛି, ହେଲା। ତାହେଲେ ଏଟାକୁ କ'ଣ କରିବ? 6କୁ ଡବଲ୍ କରିବ। 6କୁ ଡବଲ୍, 6 ଦୁଗୁଣ 12, 6କୁ 6 ମାନେ 6 6 12, 2 ରହିଲା, ରହିବ କେତେ? 1 ରହିବ। 8କୁ ଡବଲ୍ କଲେ 8 8 16, 16 1 17 ହେବ, ରହିବ ପୁଣି 1। 2କୁ ଡବଲ୍ କଲେ 4, 4 1 ମିଶିବ, 1 ଥିଲା ନା, 5 ହେବ, ଡିଭାଇଡ଼ ବାଇ 10 ହେବ। ତାହେଲେ ଯେହେତୁ ଗୋଟେ ଶୂନ ଅଛି, ତାହେଲେ ଡାହାଣ ପଟେ ଗୋଟେ ସଂଖ୍ୟା ହିଁ ରହିବ, 7.2। ଏଇଟା ହିଁ ଆମର ଆନ୍ସର୍। ବୁଝିପାରିଲ? 57.2 ହେଉଛି ଆମର ଆନ୍ସର୍। ଆଉ ଗୋଟେ 978, 978, 978 ହରଣ 5। ତାହେଲେ ଏଟାକୁ ଡବଲ୍ କଲେ, 8କୁ ଡବଲ୍ କଲେ କେତେ ହେବ? 16, ରହିବ କେତେ? 1। 7କୁ ଡବଲ୍ 14, 14 1 15, ରହିବ 1। 9 9 18, 18 1 19, ଡିଭାଇଡ଼ ବାଇ 10 କରିବା। ତାହେଲେ ଏଇଟା କେତେ? ଯେହେତୁ ଗୋଟେ ଶୂନ ଅଛି, ଡାହାଣ ପଟେ ଗୋଟେ ସଂଖ୍ୟା ରହିବ, 1 9 5 6। ଏଇଟା ହିଁ ଆମର ଆନ୍ସର୍। ବୁଝିପାରିଲ? ବୁଝିପାରିଲ? ଯଦି ଆ ବଦଳରେ ଏଇଠି ଶୂନ ଥାନ୍ତା, ହେଲା, ତାହେଲେ ଏଇଠି ବି ଶୂନ ହେଇଥାନ୍ତା ନା? ତାହେଲେ ଶୂନ ହେଲେ ଏଇ ଶୂନ ଏଇ ଶୂନ କଟିଥାନ୍ତା। ତାହେଲେ ଆନ୍ସର୍ଟା କ'ଣ ହେଇଥାନ୍ତା? ଏଠି ପଏଣ୍ଟଟା ବସିନଥାନ୍ତା, ଶୂନଟା କଟିଗଲେ ଏଇଟା ଆଉ ରହିଲା ନା, ଖାଲି ଏଇ ସଂଖ୍ୟା ହିଁ ରହିଥାନ୍ତା ଆମର ଆନ୍ସର୍। ବୁଝିହେଲାନି? ଆଉ ଥରେ ବୁଝିଦେବ ସେଟାକୁ। ଯଦି 9 7 8 0 ଥାନ୍ତା, ହରଣ 5 କରିବା, ତାହେଲେ ଡବଲ୍ କଲେ ଏଇଟା କେତେ ଆସିଥାନ୍ତା? ଶୂନକୁ ଶୂନ ଲେଖିଥାନ୍ତ, 8 ଡବଲ୍ କଲେ 16 ହେବ, ଆମେ 6 ଲେଖିବ, ରହିବ କେତେ? 1 ରହିବ। 7 14 15, ରହିଲା 8, 8 9 18 1 19 ହେବ, ବାଇ 10 ହେବ। ଏଇ ଶୂନ 1 ଏଇ ଶୂନ କଟିଯିବ, ଆଉ କେତେ ରହିଲା? 1 9 5 6। ତାହେଲେ ଏଇଟା ହିଁ ଆମର ଆନ୍ସର୍। ଆଶା କରୁଛି ବୁଝିପାରୁଥିବ ଭିଡ଼ିଓ। ବୁଝିପାରିଲ?
ଆଶା କରୁଛି ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ଯଦି ଭଲ ଲାଗିଲା ନାହିଁ ଡିସଲାଇକ୍ ହେଲେ କର। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।